ଫିଲୋସଫିକାଲ ଏସେ ଯୋଉଟା ଅଛି, ଏଥର UPSC ପାଟର୍ନର ପଡ଼ିବ ତମର, IAS ପାଟର୍ନର। ଏଥର ଟିକେ ଟପ୍ ଲେବୁଲ ରହିବ ଯାହା ବି ହେଲେ। ତ ତାକୁ ଟିକେ ଲେଖିବାର ତରିକା କ'ଣ, କ'ଣ କ'ଣ ପ୍ରୋସେସ୍ ଆମେ ଆପ୍ଲାଏ କରୁ, ତ ତା ଉପରେ ଆମେ ଡିଟେଲ ଡିସ୍କସନ୍ କରିବା। ଆଜି ଗୋଟେ ଫିଲୋସଫିକାଲ ଏସେ ଡିସ୍କସନ୍ କରିବା, ଯୋଉଟାକି ଆମର ପଛ ଥରକ ପଡ଼ିଥିଲା UPSCରେ। ଆଉ ଏଥର ସେମ୍ ପାଟର୍ନ ତମକୁ ତାରିବ। ଯିବା ପୂର୍ବରୁ ଛୋଟିଆ ଇନଫର୍ମେସନ୍, ଆମର ଇଂଲିଶ ମେନ୍ସ ଆଉ ଏସେ ଫିଲୋସଫିକାଲ 250 250, 500 ମାର୍କ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ ଜଏନ୍ କରିବା କଥା, 9337251770ରେ କଣ୍ଟାକ୍ଟ କରନ୍ତୁ। ଟାଇମ୍ ଆଉ ନାହିଁ, ଆଉ 2 ମାସ ଅଢ଼େଇ ମାସ ରହିଲା, ତା ଭିତରେ ଆମକୁ ସାରିବାର ଅଛି। ଇଂଲିଶ 250 ଆଉ ଏସେ 250। ଇଂଲିଶ ବି ଏଥର ମଜାଦାର ନାହିଁ, ପୁରା IAS ପାଟର୍ନର ଥୋଇବ, କିନ୍ତୁ ଏ କ'ଣ ଏଥର ବୁଲେଇବ ଜଣା ନାହିଁ। ତେଣୁ ରିସ୍କ ନ ନେବା ବେଟର, ଏତେ ପଢ଼ି ପଢ଼ି କିଛି ଫାଇଦା ହେବନି। ଯେଉଁମାନେ ଓଡ଼ିଆ ପାଇଁ ଜଏନ୍ କରୁଛନ୍ତି, ଆଜିଠୁ ଓଡ଼ିଆ କ୍ଲାସ୍ ଷ୍ଟାର୍ଟ ହେଉଛି, ସେମାନେ ମଧ୍ୟ କମ୍ପଲସରି ଓଡ଼ିଆ ପେପର ଏଇ ନମ୍ବରରେ ଆମକୁ କଣ୍ଟାକ୍ଟ କରିପାରିବେ। ଯେଉଁମାନେ ଆମର ପ୍ରିଲିମ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ନେକ୍ସଟ ଇୟର ପାଇଁ, 2020-23 ପାଇଁ ପ୍ରିଲିମ୍ ପାଇଁ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, GSର ଚାରିଟା ପେପର ଆମେ ପ୍ରିଲିମ୍ ଚଲେଇଛୁ, ସେମାନେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। 500 GS theme ନେଇକି ଆମେ ଗୋଟେ ରିଭିଜନ କ୍ଲାସ୍ ଆଣିଛୁ, ଯାହାକୁ ଆମେ କ୍ରାସ୍ କୋର୍ସ ବୋଲି କହୁଛେ। ସେମାନେ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ଯେତେ ପଢ଼ିଲେ ବି ରିଭିଜନ ହେଉଛି ମ୍ୟାଟର କରିବ। ଯେଉଁମାନେ ଲେଖୁଛନ୍ତି ଠିକ୍ ଅଛି, ବଟ୍ ତାଙ୍କ ପାଇଁ ରିଭିଜନ ବହୁତ ମ୍ୟାଟର କରିବ। ସେମାନେ ମଧ୍ୟ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9337251770। ଯେଉଁମାନେ ଏଥିକ୍ସ ଆଣ୍ଡ ଫିଲୋସଫିକାଲ ଏସେ ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, ଏଥିକ୍ସ କ୍ଲାସ୍ ବି ଚାଲିଛି, ସେମାନେ ମଧ୍ୟ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତ ଆକୁ ଛାଡ଼ିକିନା ଯେଉଁମାନେ ଆମର ଏଇ ବର୍ଷ ରାଇଟିଂ GS mens writing ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। We provide the best. ଆମେ କେବେ ଚିଟିଂ କରୁନେ ପିଲାମାନଙ୍କ ସହିତ। ତେଣୁ ଏଗେନ୍ କହୁଛି କି ଇଂଲିଶ ଧୋକା ନ ଦଉ ସମସ୍ତଙ୍କୁ, ତ ସେଇଥିପାଇଁ ଆଗିଲା ପ୍ରିପାରେସନ୍ କରିଦିଅ। ଯୋଉଠି ତମେ ଜଏନ୍ କରୁଛ ଠିକ୍ ଅଛି, ବଟ୍ ଟେକ୍ ଏ କ୍ଲାସ୍, ଗୋଟେ ଗୋଟେ କ୍ଲାସ୍ ନେଇଯାଅ ଇଂଲିଶରେ, ଯେମିତି ଆମର ଷ୍ଟାର୍ଟ ହେଇଛି ରାତିରେ 8:30 ବେଳେ। ବହୁତ ପିଲା ସେଥିରେ ବି ଜଏନ୍ କଲେଣି। ତ ମୁଁ ଚାହୁଁଛି କି ସମସ୍ତେ ଆ ଯୋଗୁଁ ରହି ନ ଯାଆନ୍ତୁ, ଇଂଲିଶ ପାଇଁ ଓଡ଼ିଆ ପାଇଁ ରହି ନ ଯାଆନ୍ତୁ। ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method.
ତ ଏଇ GSର ଯେଉଁ 10 ନମ୍ବର ଟେଷ୍ଟ ପରେ ତମର ହେବ କ'ଣ ନା ଏସେ ଟେଷ୍ଟ ହେବ। ତ ଏସେ ଟେଷ୍ଟରେ ବର୍ତ୍ତମାନ ତମର କ'ଣ ହେବ ନା how to topic କ'ଣ ତମର ରହିବ ନା ଆମେ ସାଧାରଣତଃ ଫିଲୋସଫିକାଲ ଏସେକୁ କେମିତି ଭାବରେ ହ୍ୟାଣ୍ଡେଲ୍ କରିବା। ବୁଝିହେଲା ପଏଣ୍ଟଟା? ତେଣୁ ଦେଖ, ଯଦି ଆମେ UPSCର ପ୍ରିଭିୟସଲି ଯଦି ଆମେ କ୍ୱେଶ୍ଚନ୍ ଦେଖିବା, ତେଣୁ ସେକ୍ସନ୍ ବି ସାଧାରଣତଃ ଦେଖ ଅଛି 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା the time to repair the roof is when the sun is shining. And 6 ନମ୍ବରରେ ଅଛି କ'ଣ, you can not step twice in the same river. 7 ନମ୍ବରରେ କ'ଣ ଅଛି, a smile is the chosen vehicle for all ambiguities. And question number 8 is given that just because you have a choice, it doesn't mean that any of them has to be right. Okay. ତ ଆକ୍ଚୁଆଲି ଆମେ ବର୍ତ୍ତମାନ 5 ନମ୍ବର ଏସେଟା ଡିସ୍କସନ୍ କରିବା କି the time to repair the roof is when the sun is shining, ତା ମାନେ କ'ଣ? Okay, so first thing is that understand the topic. Okay, understand the topic of essay. The roof is to be prepared when the sun is shining. ତେଣୁ ଇଣ୍ଟ୍ରୋଡକ୍ସନ୍ ପାର୍ଟ ତମେ ସେଇଆ ଲେଖିବା ଦରକାର ଯୋଉଟାକି ଟପିକକୁ କ'ଣ କରୁଥିବ ନା କମ୍ପ୍ଲିଟଲି ଟଚ୍ କରୁଥିବ। ତ this is the part of introduction. Okay, so ଏଇ ଯେଉଁ ପାର୍ଟଟା ରହିଲା, that is the analyzing part. That's means what, after this introduction ତମେ ଲେଖିବ କ'ଣ ନା what actually you want to explain. Okay, that's means suppose introduction part ରେ ତମେ define କଲ କି ହଁ ଠିକ ଅଛି, roof is to be prepared when the sun is shining. What is the meaning of roof is to be prepared and what is the meaning of sun is shining? Okay, ମୁଁ already introduction part କରେଇ ଦେଇଥିଲି। ଆଉ and this ଯୋଉ ତମର ଏଇ ଯୋଉ ବଡି, ଧର ଏଇଟା ତମର ବଡି ପାର୍ଟ ହେଲା, ତ ଇଣ୍ଟ୍ରୋଡକ୍ସନ୍ ଆଉ ବଡି ପାର୍ଟ ଭିତରେ ଯୋଉ ଏଙ୍ଗଲଟା ଅଛି, ଯୋଉ ପାର୍ଟଟା ରହିଲା, that's means ଯୋଉଟା କନେକ୍ଟିଂ ପାର୍ଟ ତମେ କହିବ, ଯୋଉଟା କନେକ୍ଟ କରୁଛି, କନେକ୍ଟିଂ ପାର୍ଟ କାହାକୁ ନା ବଡିକୁ ଯୋଉଟା କନେକ୍ଟିଂ କରୁଛି, ସେଟା ତମର କ'ଣ କରିବ ନା ଆଇଡ଼ିଆ ଦେବ କ'ଣ ନା ହୋଲ୍ ଆଇଡ଼ିଆ ଦେବ ଆକ୍ଚୁଆଲି ତମେ କ'ଣ ଲେଖିବା ପାଇଁ ଚାହୁଁଛ। ବୁଝିହେଲା ପଏଣ୍ଟଟା? ତେଣୁ sun is shining, roof is to be prepare ତମର ଅଲରେଡ଼ି ମୁଁ ତମର ଭଲ ଭାବରେ କ୍ଲାସ୍ ନେଇଥିଲି, ତେଣୁକରି ଫିର୍ ବି ଜଷ୍ଟ ଆଜି ଟିକେ ମୁଁ ଜଷ୍ଟ କହିବା ପାଇଁ ଚାହେଁ।
ସୋ ତମେ ଯଦି ବର୍ତ୍ତମାନ ଲେଖିବ କୋଭିଡ଼-19 ପାଣ୍ଡେମିକ୍ ମଧ୍ୟ ତମେ ଗୋଟେ ବହୁତ ଭଲ ତମର ଦେଇପାରିବ, କ'ଣ କହିଲ, ଇଣ୍ଟ୍ରୋଡକ୍ସନ୍ ପାର୍ଟ ଦେଇପାରିବ କୋଭିଡ଼-19 ପାଣ୍ଡେମିକ୍ରେ। But the thing is that କି COVID-19 pandemic, this is COVID-19. ତ ଏଇ କୋଭିଡ଼-19 ପାଣ୍ଡେମିକ୍ରେ ଆମକୁ ଦେଖେଇବାର କ'ଣ ଅଛି କି କେଉଁ ଜିନିଷଟା ହେଉଛି କ'ଣ ୟା ଭିତରେ ସିଗ୍ନିଫାଏ କରୁଛି roof is to be prepared, and କେଉଁ ଜିନିଷଟା ସିଗ୍ନିଫାଏ କରୁଛି କ'ଣ ନା when the sun is shining, okay? ତେଣୁ କୋଭିଡ଼-19ରେ ବର୍ତ୍ତମାନ ଧର ତମେ ଲେଖିଲ କି କ'ଣ it is ମାନେ ବହୁତ ପ୍ରକାର ଅସୁବିଧା ହେଲା ଆମର। ତାପରେ କୋଭିଡ଼-19 ଯେତେବେଳେ ଆସିଲା, there is a different circumstances to be faced, medical issues ହେଲା, ହସ୍ପିଟାଲରେ ତୁମର ବେଡ୍ ସର୍ଟେଜ୍ ହେଲା, ଯେଉଁ ଅକ୍ସିଜେନ୍ ସର୍ଟେଜ୍ ମଧ୍ୟ ରନିଂ ହେଲା, ଫାର୍ମାସ୍ୟୁଟିକାଲ ଇନଗ୍ରିଡ଼ିଏଣ୍ଟ ମଧ୍ୟ ରନିଂ ହେଲା। ତାମାନେ ଏଇ ଜିନିଷଟା ତମେ ଯେତେବେଳେ ଲେଖିଲ ଇଣ୍ଟ୍ରୋଡକ୍ସନରେ, ଦେନ୍ ତମେ ଆଠୁ ଡିଫାଇନ୍ କରିବ କି ହଁ, କେଉଁଟା ଆମର ଏସେ ପାର୍ଟକୁ ଦର୍ଶାଉଛି। That's means after recovering from the shock, can we say that the world is prepared for another pandemic? ଆମେ ବର୍ତ୍ତମାନ ସୁଦ୍ଧା କୋଭିଡ଼-19 ପାଣ୍ଡେମିକରୁ ଆଗକୁ ବାହାରିଲେ ସତ, କିନ୍ତୁ ଫିର୍ ବି ଆମ ଭିତରେ କ'ଣ ଅଛି ବର୍ତ୍ତମାନ ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍ ଅଛି କି yes, after this recovering from the shock, can we say that the world is prepared for the another pandemic? No. ତେଣୁ ଏଇ କଥାଟାକୁ ତମେ ଯଦି ଇଣ୍ଟ୍ରୋଡ୍ୟୁସ୍ କରିବ, ତେଣୁ ତାକୁ ଏକ୍ସପ୍ଲେନ୍ ଯଦି କରିବ, ତେଣୁ ତମେ ଏଇ ଜିନିଷଟା ଲେଖିପାରିବ କି therefore the time to repair the roof is to what ନା ଆମର ସମୟଟା ବର୍ତ୍ତମାନ ଯେଉଁଟା ଚାଲିଛି, strengthening the health system as well as bear the burden of the future pandemic. That's means ବର୍ତ୍ତମାନ ଯେଉଁ ସମୟଟା ଅଛି, ଏଇ ସମୟଟାକୁ ତମେ ରିଲେଟ୍ କର କ'ଣ, it is a timing of the what you know that it is the timing for sunshining, and ଏଇ ସମୟରେ ବର୍ତ୍ତମାନ ଆମେ କ'ଣ କରିବା କି ଗୋଟେ ଆମର ହେଲ୍ଥ ଷ୍ଟ୍ରକ୍ଚରଟାକୁ ଭଲ ଭାବରେ ଷ୍ଟ୍ରେଙ୍ଗଦେନ୍ କରିବା, ଯେମିତି ଗୋଟେ ଫର୍ଦର ଫ୍ୟୁଚର ଗୋଟେ ପାଣ୍ଡେମିକ୍ ସିଚୁଏସନଟା ଆସିବ ନାହିଁ। କ୍ଲିୟର ହେଲା ଘଟଣା? ବର୍ତ୍ତମାନ ତମର କେମିତି ଭାବରେ କନେକ୍ଟ କଲା ଏଇ ଯେଉଁ ଷ୍ଟୋରିଟା ଏଇ ଯେଉଁ ଟପିକକୁ, ବୁଝିପାରିଲ ପଏଣ୍ଟଟା?
ତ ସାର୍, ଆମେ ସେଇଠୁ ବି ତ ଷ୍ଟାର୍ଟ କରିପାରିବା ଏଇଟା।
ହଁ, ତମେ ଯୋଉଠୁ ବି ଷ୍ଟାର୍ଟ କରିପାରିବ। କହିବା କଥା କି ଦ ଟାଇମ୍ ଟୁ
ମାନେ ୟୁଏସ୍ ସେଇଟାର ରେଭଲ୍ୟୁସନ ଟାଇମର ବି ତ ଗୋଟେ ଷ୍ଟାର୍ଟ କରିହବ।
ଡେଫିନେଟଲି ତମେ ସିଚୁଏସନଟା କୋଉ
ତାପରେ ଧୀରେ ଧୀରେ କୋଭିଡ-19 କୁ ଏଣ୍ଟର କରିବି ମାନେ କରିବାଟା ବି ଗୋଟେ।
ହଁ, ନିଶ୍ଚିତ ଭାବରେ, ଓକେ। ହଁ, ତମେ ଯାହା ବି କିଛି କରିପାର, ତମେ ଆମେରିକାନ ରିଭଲ୍ୟୁସନ ବି କରିପାର, ଫ୍ରେଞ୍ଚ ରିଭଲ୍ୟୁସନ ବି କରିପାର। You can also do the you can Sati abolition also, you can take the example of the time to repair the thing is that କି ତମେ ସେଇ ଯୋଉ situation ଗୁଡ଼ାକୁ ସେଇ ଯୋଉ ସିଚୁଏସନ ଗୁଡ଼ାକୁ ତମେ କେମିତି କନେକ୍ଟ କରୁଛ କି ଏସେକୁ କୋଉଟା ସିଗ୍ନିଫାଏ କରୁଛି, it is the time to repair a roof and what is the time actually when the sun is shining.
Sir sir usually Sir, actually ମୁଁ କହିବା କଥା ଯେ ଆମର ଯୋଉ ଫିଲୋସଫିକାଲ ଏସେ ଗୁଡାକ ବେଟର ଷ୍ଟାର୍ଟିଂ I think ଯୋଉ ଏନେକ୍ଡୋଟ ର ଷ୍ଟାର୍ଟ କରିବାର ଗୋଟେ ଯୋଉ ମାନେ କୁହାଯାଏ ଆକ୍ଚୁଆଲି ମାନେ କିଛି ଟପର ଟକ୍ ରେ ହଉ ନାହିଁ ବୋଲି କହିଲେ।
ହଁ, କହନ୍ତି ସମସ୍ତେ ଷ୍ଟୋରିରୁ ତମେ ଷ୍ଟାର୍ଟ କରିବ ତ ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ତମେ ଗୋଟେ ଧର ମନେ ମନେ ଷ୍ଟୋରି ଲେଖିଲ କି the time to repair, but ମୋର କହିବା କଥା କି ତମେ ଯାହା ବି କିଛି ଷ୍ଟାର୍ଟ କର, whatever may be you start story.
ହୁଁ
ବର୍ତ୍ତମାନ ମୁଁ ତମକୁ ଆକ୍ଚୁଆଲି ପ୍ରିଭିୟସଲି ମୁଁ ଦୁଇଟା କ୍ଲାସ୍ ନେଇଯାଇଛି ଏସରେ, ଯେଉଁଟାକି ତମେମାନେ ବୋଧେ ନଥିଲ। ସେ ଦୁଇଟା କ୍ଲାସ୍ରେ ମୁଁ ଓ ମାଇ ଗଡ୍ ଫିଲ୍ମ କଥା ବି ଲେଖିଛି, କହିଛି ଡିସ୍କସନ୍ରେ।
ହୁଁ
ତମେ ଯଦି ଓ ମାଇ ଗଡ୍ ଫିଲ୍ମରେ ଯଦି ତମେ ସେକ୍ସ ଏଜୁକେସନ୍ ନେଲେ ଗୋଟେ ଟପିକ୍, ବୁଝିପାରିଲ ପଏଣ୍ଟଟା?
ହୁଁ
ତାହେଲେ ତମେ କହିବ କି ବର୍ତ୍ତମାନର ଯେଉଁ ଟାଇମଟା ଅଛି, the contemporary time is what defining, that is the time of sun is shining.
ହୁଁ ହୁଁ
Why? Because we are far away from the stigma, okay? We are far away from the social evils because we live in the 21st century.
ହୁଁ ହୁଁ।
Are you getting my point or not? So that means it is the time for what?
Yes sir.
Sun shining of the sun. So because of that we should repair a roof. Like କ'ଣ ନା ଆମର ଯୋଉ ଡେମୋଗ୍ରାଫିକ ଡିଭିଡେଣ୍ଡ ଅଛନ୍ତି ବା ୟୁଥର ଯୋଉ ଗୋଟେ ଇଣ୍ଟେଲେକ୍ଚୁଆଲ ୟୁଥ୍ ଅଛନ୍ତି, ତାଙ୍କୁ ଆମେ ସଜାଡ଼ିବା ପାଇଁ ହେଲେ sex education is what signify the time to repair a roof. Are you getting my point or not?
Yes sir.
ତେଣୁ ତମେ କିଛି ବି ଲେଖିପାରିବ, there is nothing answer. ତମ ଷ୍ଟୋରି ଫର୍ମାଟରେ ଲେଖ, ନହେଲେ ତମେ କ୍ୱୋଟ୍ ଫର୍ମାଟରେ ଲେଖ, ମତଲବ କିଛି ବି ମାନେ ସେମିତି କିଛି ଅସୁବିଧା ନାହିଁ। କିନ୍ତୁ କ'ଣ ହବ ନା ତମେ ଯାହା ବି କିଛି ଲେଖୁଛ, ସେଇଟା ତମର କ'ଣ କରିବା ଦରକାର? ତମର ଟଚ୍ କରିବା ଦରକାର। କାହାକୁ? ଇଣ୍ଟ୍ରୋଡକ୍ସନକୁ ଟଚ୍ କରିବା ଦରକାର। ଇଣ୍ଟ୍ରୋଡକ୍ସନର ତାମାନେ ଇଣ୍ଟ୍ରୋଡକ୍ସନର ମାନେଟା କ'ଣ? ଗୋଟେ ଏସେର ମାନେଟା କ'ଣ? ତମେ ଯେତେବେଳେ ଗୋଟେ ଏସେ ଲେଖୁଛ, ତମେ ସେଇଠି ଦର୍ଶାଇବା ଦରକାର କି ଟାଇମ୍ ଟୁ ରିପେୟାର ଦ ରୁଫ୍ଟା କ'ଣ, ତମେ ଯୋଉଟା ଲେଖୁଛ ସେଇଟା କ'ଣ, କାହାକୁ ସିଗ୍ନିଫାଏ କରୁଛି, ଆଉ କ'ଣ ନା ସନ୍ is ସାଇନିଂଟା କାହାକୁ ସିଗ୍ନିଫାଏ କରୁଛି। ବୁଝିପାରିଲ ପଏଣ୍ଟଟା? ତେଣୁ ଏଇ ଯୋଉ ଦୁଇଟା ପାର୍ଟକୁ ତମେ ଆଗେ ଇଣ୍ଟ୍ରୋଡକ୍ସନ ପାର୍ଟରେ କ'ଣ କରିବ? ଡିଫାଇନ୍ କର ଆଗେ।
କି ନା ଏଇ ପାର୍ଟଟା ତମର ରୁଫ୍କୁ ସିଗ୍ନିଫାଏ କରୁଛି, ଏଇ ପାର୍ଟଟା ତମର ସନ୍ ସାଇନିଂକୁ ସିଗ୍ନିଫାଏ କରୁଛି। ତେଣୁ ସେଇ ଅନୁସାରେ ତମେ ଏଇ କୋଭିଡ-19 ପାଣ୍ଡେମିକ୍ ଗୋଟେ ନେଇପାରିବ ଏକ୍ଜାମ୍ପଲ୍, ସେକ୍ସ ଏଜୁକେସନ୍ ଗୋଟେ ଏକ୍ଜାମ୍ପଲ୍ ନେଇପାରିବ, ତମେ ଆମେରିକାନ ରିଭଲ୍ୟୁସନ୍ ଗୋଟେ ଏକ୍ଜାମ୍ପଲ୍ ନେଇପାରିବ, ଗାନ୍ଧିଆନ ମୁଭମେଣ୍ଟ ଯେଉଁ ତମର ପୋଷ୍ଟ ମାନେ ସରି ଯେଉଁ କ'ଣ ଇଣ୍ଡିଆନ ନ୍ୟାସନାଲ ମୁଭମେଣ୍ଟକୁ ଗୋଟେ ଏକ୍ଜାମ୍ପଲ୍ ନେଇପାରିବ। So you can take also example of the social level like ସତୀଦାହ ପ୍ରଥା। ସତୀଦାହ ପ୍ରଥା ନେଇପାରିଲା ପରେ ଗୋଟେ ଜିନିଷକୁ ତମେ ଡିଫାଇନ୍ ସେଟା କରିବ କି କୋଉଟା that is the time to repair the roof and what is the time to be sun is shining. ବର୍ତ୍ତମାନ ଆସ ବଡି ପାର୍ଟରେ, ଯୋଉଟା ତମର କ'ଣ ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ତମେ ଯାହା ପରେ ବଡି ପାର୍ଟକୁ ତମେ ଏଇ ୱେରେ ଲେଖିପାରିବ କି ତମର କ'ଣ ତମେ ଆକ୍ଚୁଆଲି ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁଛ throughout the essay. That's means ତମର ଏଇଟା ତମର ଯଦି ଇଣ୍ଟ୍ରୋ ପାର୍ଟ ହେଲା, ଏଇଟା ଯଦି ବଡି ପାର୍ଟ ହେଲା, ଇଣ୍ଟ୍ରୋ ପାର୍ଟ ଆଉ ବଡି ପାର୍ଟର ଯେଉଁ ବ୍ରିଜ୍ ସିଷ୍ଟମଟା ଅଛି, ଏଇ ଯେଉଁ ବ୍ରିଜଟାକୁ କ'ଣ କରିବ ନା ତମର ଆଙ୍ଗେଲ ଦେବ, ତମର ଥିଙ୍କିଂ ଆଙ୍ଗେଲଟା ଦେବ। ତମେ ଆକ୍ଚୁଆଲି ଏସେରେ କ'ଣ ଦେଖାଇବା ପାଇଁ ଚାହୁଁଛ, ଯେଉଁ ଜିନିଷଟା କ'ଣ କରିବ ନା ବଡିଟାକୁ କ'ଣ କରିବ, ସମ୍ପୂର୍ଣ୍ଣ ଭାବରେ ଏକ୍ସପ୍ଲେନ୍ କରିବ ଜିନିଷଟାକୁ। ବୁଝିପାରିଲ ପଏଣ୍ଟଟା? ତେଣୁ ଏଇ ଜିନିଷରେ ଆମେ ଦେଖିବା କି ବଡି ପାର୍ଟରେ ଆକ୍ଚୁଆଲି କ'ଣ, what actually I justify the thing that କି ଯୋଉଟାକି ପୁରା କନେକ୍ସନ୍ ଦେଇଛି ପୁରା ଏସେଟାକୁ। So that in this essay just we will see that why to repair a roof when sun is shining. ତେଣୁ ତମେ ଏଠି କ୍ୱେଶ୍ଚନିଂ କଲ କି ଆକ୍ଚୁଆଲି ମାନେ ସନ୍ ଯେତେବେଳେ ସାଇନ୍ ହେଉଥିଲେ ସେତେବେଳେ ରିପେୟାର କରିବା ରୁଫ୍ଟା କ'ଣ ନିହାତି ଦରକାର କି? ଯଦି ନିହାତି ଦରକାର ସେଟା କ'ଣ ପାଇଁ ନିହାତି ଦରକାର? ଦେନ୍ ତମର ଆଉ ଗୋଟେ କ୍ୱେଶ୍ଚନ୍ ତମର କ'ଣ ହେଇପାରିବ ନା further what if you don't repair a roof. ବର୍ତ୍ତମାନ ଯଦି ତମେ ରିପେୟାର ନ କଲ ରୁଫ୍ଟା ଯେତେବେଳେ sun is shining, okay, but you are not what, you are not repairing the roof, then what is the consequence? That means here just you will see the consequence, that is the consequence. ଦେଖ ଏସେଟାକୁ ବର୍ତ୍ତମାନ କେମିତି ଭାଙ୍ଗିବାକୁ ଚେଷ୍ଟା କର। ବର୍ତ୍ତମାନ ଏଇ ଯେଉଁ ପାଞ୍ଚଟା ପଏଣ୍ଟ କହିବି ସେ ପାଞ୍ଚଟା ପଏଣ୍ଟ ଡିସ୍କସନ୍ କରିବା, then just we do make the conclusion. Okay, so according to that କି ସବୁ ଏସେ ତମମାନଙ୍କର ହେଇଯିବ। Okay, so first thing is that କ'ଣ, ଫାର୍ଷ୍ଟ ଟାଇମ୍ ତମେ ଇଣ୍ଟ୍ରୋଡକ୍ସନଟାକୁ କନସେପଚୁଆଲାଇଜ କଲ, ଡିଫାଇନ୍ କଲ କି ହଁ actually meaning of the topic. ତମେ କେଉଁ ଫର୍ମାଟ୍ରେ ବି ତାକୁ ଲେଖିପାରିବ। ତମେ ଚାହୁଁଛ ଯଦି ଷ୍ଟୋରି ଫର୍ମାଟ୍ରେ ଲେଖିପାର, ଦୁଇରେ ନହେଲେ ତମେ ଇନଫର୍ମେଟିଭରେ ଲେଖିପାର, ଇନଫର୍ମେସନ୍ କିଛି ଯଦି ତମ ପାଖରେ ଅଛି ଲେଖିପାର, ନହେଲେ ତମେ କୋଟ୍ ବେସ୍ଡ ଲେଖିପାର। ବୁଝିପାରିଲ ପଏଣ୍ଟଟା? ନହେଲେ ତମେ କ'ଣ ଲେଖିପାରିବ, ନହେଲେ ତମେ ସେ ଟପିକକୁ ଡିଫାଇନ୍ କରିପାର, ଟପିକକୁ ଡିଫାଇନ୍ କରିପାର। ଏବେ ଜାଣିପାରିଲ ପଏଣ୍ଟଟା? ତ ବର୍ତ୍ତମାନ ଏଇ ଯେଉଁ ବଡି ପାର୍ଟଟା ବର୍ତ୍ତମାନ ଆସିଲା, ଏଇ ବଡି ପାର୍ଟରେ ବର୍ତ୍ତମାନ ତମର ଆକ୍ଚୁଆଲି ଆଙ୍ଗେଲଟା କ'ଣ ଅଛି? ଆଙ୍ଗେଲ ଫାର୍ଷ୍ଟ କଥା କ'ଣ ଅଛି ନା ହ୍ୱାଇ ଟପିକର କ'ଣ ଅଛି? ଟପିକ ଫାର୍ଷ୍ଟ ତମର ଆସିଲା କ'ଣ ବଡି ପାର୍ଟରେ ନା ବଡି ପାର୍ଟରେ ଆସିଲା କି ତମେ ଯୋଉଟାକି ବଡିକୁ ବ୍ରିଜ୍ କରିବ, why roof is to be prepare, roof is to be prepare when sun in shining. Okay, ତାପରେ ଏକ ନମ୍ବର ପଏଣ୍ଟ ଗଲା, ଦୁଇ number, okay, what will happen, roof will not prepare, ଏଇ ପଏଣ୍ଟ ଗୁଡ଼ା ଲେଖିପାର ହେଲା, when sun is shining. First କଥା କ'ଣ ଦରକାର, ଆମେ ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି ଘରର ଛାତଟା ପକେଇବା ଦରକାର। ତାପରେ ଘର ଯଦି ଛାତଟା ପକେଇବା, ସୂର୍ଯ୍ୟ ଯଦି ଉଦୟ ହେଉଥିଲେ ଘର ଯଦି ଆମେ ଛାତଟା ନ ପକେଇବା ତାହେଲେ କ'ଣ ହବ? ତାପରେ 3 number question, why people fail to repair the roof? ଲୋକମାନେ ଜାଣନ୍ତି ସେଟା ସତ କି ସୂର୍ଯ୍ୟ ଉଦୟ ସମୟରେ ବା ଯେତେବେଳେ ଭଲ ପାଗ ଥିବ just we should prepare roof, but somehow people fail to repair the roof when sun is shining. କ'ଣ ପାଇଁ ଏ ଜିନିଷଟା ହେଲା? ଆଉ କ'ଣ ଆଙ୍ଗେଲ ହେଇପାରିବ? ଆଉ କ'ଣ ଆଙ୍ଗେଲ ହେଇପାରିବ?
Sir, why timely action is important?
କ'ଣ କହିଲ?
Why is timely action is important?
Why, while?
Is why is timely action is important?
Yes, very good. Why is timely action, very good, very point, very good point. Action is important. ଏଇଟା ବି ମୋତେ ଲାଗୁଛି ବୋଧେ ସେକେଣ୍ଡ ପଏଣ୍ଟରେ ଯାଉଛି। ମୋ ମତରେ ଆମେ ଏଇ ପଏଣ୍ଟ ଗୁଡ଼ାକୁ ଟିକେ ସିଙ୍କ୍ରୋନାଇଜ୍ କରିଦେବା, ସୋ that କି କାରଣ ଏଇ ପଏଣ୍ଟକୁ ହିଁ ଆଜି ଡିସ୍କସନ୍ ହେବ। ଏଇ ପଏଣ୍ଟକୁ ନେଇ ସାରିଲା ପରେ ଆମେ ଗୋଟେ ଡିଫରେଣ୍ଟ କନକ୍ଲୁଜନଟା ଦେବା। କ୍ଲିୟର ହେଲା ଘଟଣା? ଆଉ କ'ଣ ହେଇପାରିବ? ଭାଙ୍ଗିଲ ଆଉ ସବୁ ବିଭିନ୍ନ ପ୍ରକାର ଏଙ୍ଗଲ ଭାଙ୍ଗ ଏବେ ଜିନିଷଟା। ତେଣୁ ସେଇ ଅନୁସାରେ ବର୍ତ୍ତମାନ ଆମେ ଏକ୍ଜାମ୍ପଲକୁ କନେକ୍ଟ କରିବା। ଓକେ, ଆଉ ତମର ଏସେଟା ବର୍ତ୍ତମାନ ବହୁତ ଭଲ ଭାବରେ ଆମେ ତାକୁ ଡିଜାଇନ୍ କରିବା।
What can be done to minimize the damage?
What can be done to minimize the damage, ଏଟା ଆକ୍ଚୁଆଲି ଏସେକୁ ଟଚ୍ କଲା କି?
ଏସେଟ୍ କ'ଣ ଦେଲା? Repair the roof when sun is shining. ତମେ ଟାଇମ୍ କଥାଟା if you are telling, I think it is okay, but ଏଇ ଯେଉଁ ପଏଣ୍ଟଟା କି ଏଇ ଯେଉଁ ଏକ୍ଜାମ୍ପଲ୍ ଦେଲେ ଦେଖି, ଯଦି ଏକ୍ଜାମ୍ପଲ୍ ଦେବ ତାହେଲେ ଯଦି Convince ଲାଗିଲା, then we can write, okay?
ସାର୍ ଗୋଟେ କୁହନ୍ତୁ sir.
First thing is ରୁହ, ବର୍ତ୍ତମାନ ଯାହା ବି ଯାହା ମାଇଣ୍ଡରେ ଅଛି କହିବ, ହେଲା। ବର୍ତ୍ତମାନ ଯେଉଁଟାକି ଆମେ ବଡିକୁ ସେଗ୍ରିଗେସନ୍ କରିବା। ଫାର୍ଷ୍ଟ ଥିଙ୍ଗ is କ'ଣ ଲେଖିଲି ମୁଁ? Why it is necessary to repair the roof when sun is shining, okay? Second point ରେ କ'ଣ? If we not repair the roof when sun is shining. Third point is କ'ଣ ନା why people fail to repair the roof when sun is shining. ଚାରି ନମ୍ବର ପଏଣ୍ଟ କ'ଣ କହିଲେ ସାର୍ ଆପଣ?
Sir, why timely action is required ମୁଁ କହୁଥିଲି। ଆଉ ଗୋଟେ କହୁଥିଲି ଯେ what can be done to minimize the damage, ଏଇ ଦିଟା point ମୁଁ କହୁଥିଲି।
Yes, okay. Why, okay, why timely action is required, okay? Timely action is required for, very good, ଏଇଟା ଭଲ point. I just appreciate this point, for prepare the roof, okay? Why, okay, very good. Then 5 ରେ ଆଉ କ'ଣ ହେଇପାରିବ angle? Sir, what can be done to minimize the damage ମାନେ ସାର୍ ଦେଖନ୍ତୁ, ଆମେ ଗୋଟେ ଏକ୍ସାମ୍ପଲ ନେଇପାରିବା ଯେମିତିକି 1965 ୱାର ଆଉ 71 ୱାର ଟାଇମରେ ଆମେ ଟାଇମଲି ଆକ୍ସନ ଏଇ ଦିଟା ଭିତରେ ଆମେ ନେଇଥିଲେ, ଆକ୍ସନ ନେଇନଥିଲେ ବୋଲିକି ନାହିଁ, ଆକ୍ସନ ନେଇଥିଲେ, କିନ୍ତୁ ଫିର ବି ଆମେ 71 ରେ ସେଟବ୍ୟାକ୍ ଆମକୁ ମାନେ ମିଳିଥିଲା। ତ ମାନେ ଟାଇମଲି ଆକ୍ସନ ବି ନେଲେ ମଧ୍ୟ ଏମିତି ନାହିଁ ଯେ ସବୁ ଜାଗାରେ ପରଫେକ୍ଟ ସକ୍ସେସ୍ ଅଛି। So it can be a measure of minimizing the damage. ଆମେ Okay.
ସେଇ ୱେରେ ବି ଗୋଟେ ରିପ୍ରେଜେଣ୍ଟ କରିପାରିବା, ଏକ୍ସାମ୍ପଲ ଦେଇପାରିବା ସାର୍ 1965 ୱାର ଆଉ 71 ୱାର।
ଆଚ୍ଛା, ଓକେ, ଠିକ ଅଛି। ତାହେଲେ ଆପଣଙ୍କର ପଏଣ୍ଟ କ'ଣ?
ଆଉ ସେଇ ବେସିସରେ ଇଣ୍ଡିଆ ଆଜି I think ୱାର୍ଲଡର ଫୋର୍ଥ ଲାର୍ଜେଷ୍ଟ ଡିଫେନ୍ସ ମାନେ ଏଟା ଅର୍ଗାନାଇଜେସନ।
ସେକ୍ଟର, ହଁ, ଓକେ, ଠିକ ଅଛି। ତାମାନେ how should we minimize our damage, okay? How should we minimize our damage by taking proper step, okay? That is your point, by proper step in proper time. ଦେଖ, ଏଇଠି ତମର ଇନୋଭେଟିଭ ଜଣା ପଡ଼ିବ। ଆଜି ମୁଁ ତମକୁ ଗୋଟେ କଥା କହୁଛି that strictly ଏଇ ଜିନିଷଟା ଜାଣ, ଯେତେ ପର୍ଯ୍ୟନ୍ତ ଇନୋଭେସନ ନାହିଁ, if you are writing mains number of times, then there is a no result at all, okay? Your innovation will lead you the success. ବୁଝିପାରିଲ ପଏଣ୍ଟଟା? ତେଣୁ ଟ୍ରାଏ
ସାର୍, ଆଉ ଗୋଟେ ଆମେ ଏଥିକ୍ସ ଭିତରେ ପଶିପାରିବା, ମାନେ ଏଇ ଏକ୍ସାମ ମାନେ ଏଇ କୋଟେସନ କୁ ଧରିକି ଆମେ ଏଥିକ୍ସ ଭିତରେ ବି ପଶିପାରିବା ଟିକେ।
ସବୁଆଡ଼େ ପଶିବା। ବର୍ତ୍ତମାନ ମୋ କହିବା କଥା କି ତମେ ଏସେକୁ କ୍ୱେଶ୍ଚନ୍ କର, କ୍ୱେଶ୍ଚନ୍ କଲା ପରେ ସେଇ କ୍ୱେଶ୍ଚନ୍କୁ ଆମେ କାହୁ କାହୁ ମାନେ which type of
ଆଚ୍ଛା, ତ ଏଇଟା ବି କହିପାରିବା ନା, what are the virtues linked with right time, right action?
No, it's okay. But then my point of view is that ki just now you question to the essay so that we can give some example in different field, okay? So if this question will relate with the ethics, then we'll give the ethics. There is a no issue. But a point ରେ ଦେଖ, ଯଦି ତମେ ପାଞ୍ଚଟା point ରେ if you want to connect the ethics, it will connect. Are you getting my point or not?
ହଁ, yes sir. So the
Every point, because you cannot say that ki in one question there is only the prevailing of the ethics. Ethics is prevailing in all the concept, all the content. What is in five also there is in five content ରେ ବର୍ତ୍ତମାନ ମୁଁ ethics ଯୋଡ଼ି ଦେବି, ଦେଖିବ। ବର୍ତ୍ତମାନ ମୋ କଥା କି ଆଉ ଯଦି ତମର କ'ଣ କ୍ୱେଶ୍ଚନ୍ ଅଛି, just to be do that, କାରଣ ଯେତିକି ଡିଫରେଣ୍ଟ ଯଦି ଆଙ୍ଗେଲ ହେଇଗଲା, ତାହେଲେ ମୁଁ ତାରି ଭିତରୁ ବର୍ତ୍ତମାନ ସେଗ୍ରିଗେସନ୍ କରିବି କି କେଉଁ ଜିନିଷଟା ବର୍ତ୍ତମାନ କି କେଉଁ ଏକ୍ଜାମ୍ପଲରେ ଲାଗିବ, ଆଉ କେଉଁ କ୍ୱେଶ୍ଚନଟା ଆମକୁ କ'ଣ ଦେବ, ଷ୍ଟେପ୍ ଦେବ ଟୁୱାର୍ଡସ୍ ଦ ସଲ୍ୟୁସନ୍ ଆଡ଼କୁ, ଆଉ କେଉଁ କ୍ୱେଶ୍ଚନଟା ବର୍ତ୍ତମାନ ଆମକୁ ଦେବ ଡିଫରେଣ୍ଟ ମେଜର ଯେଉଁଟାକି ଆମେ ଟେକନ୍ କରୁଛନ୍ତି ଫର୍ ପ୍ରିଭେଣ୍ଟିଂ ଦ କ'ଣ ଡିସହାରମୋନି ଇନ୍ the society, ବା ଆମେ ଗୋଟେ ଭଲ ପ୍ରପର ମେଜରମେଣ୍ଟ ପାଇପାରିବା ସୋସାଇଟିରେ, ଗୋଟେ କ'ଣ ଗୋଟେ ସମ୍ବେଦନଶୀଳ ସୋସାଇଟି ଆମେ ଗଠନ କରିପାରିବା।
Are you getting my point or not? ବର୍ତ୍ତମାନ ମୁଁ କ୍ୱେଶ୍ଚନ୍ ଗୁଡ଼ା ପାଇସାରିଲା ପରେ, ଡିଫରେଣ୍ଟ ଆଙ୍ଗେଲ ପାଇଲା ପରେ, ତାପରେ ବର୍ତ୍ତମାନ ମୋର କାମ ଅଛି କି ସେଇ ଆଙ୍ଗେଲ ଗୁଡ଼ିକ ବର୍ତ୍ତମାନ ମୁଁ ସଜେଇବି କି କେଉଁ କ୍ୱେଶ୍ଚନ୍ରେ ଗାନ୍ଧିଆନ ମୁଭମେଣ୍ଟଟାକୁ ଇମ୍ପ୍ଲିମେଣ୍ଟ କରିହେବ।
Yes sir.
ଆପଣ ଯେଉଁ କହିଲେ କେଉଁ କ୍ୱେଶ୍ଚନ୍ରେ ମିନିମାଇଜ ଡ୍ୟାମେଜ କଲାବେଳେ you can also give the example of this war also. କେଉଁ ପଏଣ୍ଟରେ ବର୍ତ୍ତମାନ ମୁଁ ତମର କ'ଣ ଯେଉଁ ସତୀଦାହ ପ୍ରଥା, just you can say that ରାଜା ରାମମୋହନ ରାୟଙ୍କର ନେଇପାରିବି, କେଉଁଠି ବର୍ତ୍ତମାନ ମୁଁ ଅଶୋକଙ୍କର କଣ୍ଟ୍ରିବ୍ୟୁସନ୍ ନେଇପାରିବି। Because now the third thing is that କି ବର୍ତ୍ତମାନ ଆମେ କ'ଣ କରିବା ନା ଟୋଟାଲି ଡିଷ୍ଟ୍ରିବ୍ୟୁଟ୍ କରିବା। We'll distribute whole concept what actually we read till today. Okay, so we'll distribute all these things within this questions. ବୁଝିପାରିଲେ ନା ନାଇଁ ପଏଣ୍ଟଟା? ତ ମୋ କହିବା କଥା କି ବର୍ତ୍ତମାନ ପଏଣ୍ଟରେ ଆପଣ ଏଙ୍ଗେଲ ଖୋଜନ୍ତୁ, କାରଣ ଦେଖ ପ୍ରୋବ୍ଲେମ୍ ଆକ୍ଚୁଆଲି କ'ଣ ହେଉଥିବ ତୁମକୁ ଏସେ ଲେଖିଲା ବେଳେ, ଯେଉଁଟାକି ମୁଁ ଭଲ ଭାବରେ ଜାଣିଛି। ଆଇଡ଼ିଆ ଥିବ, ଡିଫରେଣ୍ଟ ସିଚୁଏସନ୍ସ ଥିବ, ତମ ପାଖରେ ଡେପ୍ଥ ନଲେଜ ଥିବ, ବଟ୍ ପ୍ରୋବ୍ଲେମ୍ ଏଇଟା ହେଉଥିବ କ'ଣ ନା ତାକୁ ସଜେଇବାରେ ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଥିବ, କେଉଁଠି କେଉଁ ଏକ୍ଜାମ୍ପଲକୁ ଆମେ ସଜେଇବା ଏବଂ ତାକୁ କେମିତି କନକ୍ଲୁଜନରେ ଆମେ କନକ୍ଲୁଡ଼ କରିବା। ବୁଝିପାରିଲ ପଏଣ୍ଟଟା? okay, ତ ଏବେ ବର୍ତ୍ତମାନ ଆଉ କ'ଣ ଯଦି ଆଙ୍ଗେଲ ଅଛି କହିପାର।
Yes sir.
That is ବର୍ତ୍ତମାନ ଏଇ ଯେଉଁ ଆଜିର ଯେଉଁ କ୍ଲାସଟା is very important, ଯେଉଁଟାକି ତୁମକୁ ବର୍ତ୍ତମାନ ଗୋଟେ ଏକ୍ସପାଣ୍ଡ ଆଇଡ଼ିଆ ଦେବ କି ତୁମେ କେଉଁ ଆଙ୍ଗେଲରୁ ବର୍ତ୍ତମାନ ଭାବିପାରିବ। କ୍ୱେଶ୍ଚନ୍ ନମ୍ବର 6, ସରି ସିରିଏଲ୍ ନମ୍ବର 6। ତ ବର୍ତ୍ତମାନ ଆଉ କ'ଣ ତୁମେ କ୍ୱେଶ୍ଚନ୍ କରିପାରିବ ଏସେକୁ କୁହ। ଏଇଟା ତ ଥିଙ୍କେବଲ୍ ଜିନିଷ। ଏଇ ଯଦି ଏଇ ଥିଙ୍କିଙ୍ଗଟା ତୁମର ଆସିଗଲା, ଆଉ ଏଇ ଥିଙ୍କିଙ୍ଗ ସହିତ ଯଦି ତୁମର ଆସିଗଲା କ'ଣ example, then you can master on the essay. ବୁଝିପାରିଲ ପଏଣ୍ଟଟା?
ସାର୍, ଏତିକି କ୍ୱେଶ୍ଚନ ରେ ହେଇପାରିବ ସାର୍ ଏସେ ଏତିକିରେ?
ହଁ, ନିହାତି ଭାବରେ। ବଟ୍ ଆଉ ଯଦି କିଛି ଇନୋଭେଟିଭ ଯଦି କାହାର ଆଉ ଥିବ କିଛି, ବୁଝିପାରିଲ ନା ନାଇଁ ପଏଣ୍ଟଟା? ତା ଇନୋଭେସନଟାକୁ ଆମେ ଦେଖିବା। ବୁଝିପାର?
What message gives it to the society or administrative and
ହୁଁ, ଆକ୍ଚୁଆଲି ହଁ, କ'ଣ କହୁଛ ଆଉ ଟିକେ କହିଲେ ଆଉ ଥରେ।
ସାର୍, ମୋ କହିବା ଅର୍ଥ ମାନେ ଆଉ ଗୋଟେ କୋଶ୍ଚିନ୍ ବି ଏମିତି ହେଇପାରେ କି ଆମେ ଏଇ ଯୋଉ ଜିନିଷଟା ମାନେ ରୁଫ ମେକିଂ ଯୋଉ କରିବା, ତ ସେଇଟା ସୋସାଇଟିକୁ କଣ ମେସେଜ ଦେଇପାରେ କିମ୍ବା ଆମ admin
Okay, yes, that is a very good point. Yes, if we will prepare the roof in time, yes, very good. ଏଇଟା ତ ଦରକାର ନା। If we will prepare in time, okay, so then what will be the message? Okay, yes, ଏଇ ପାର୍ଟଟା ତମେ କ'ଣ କରିପାରିବ, ଏଇଟା ଭେରି ଇମ୍ପ୍ରେସିଭ ପାର୍ଟ ମତେ ଲାଗିଲା। What will be the message for, what will be the message for future generation? Yes, ଦେଖ ଏଇ ପାର୍ଟଟା ତମେ ବର୍ତ୍ତମାନ କ'ଣ କରିବ ନା କନକ୍ଲୁଜନ ପାର୍ଟ ଯଦି ଯୋଡ଼ିବ ନା, ବର୍ତ୍ତମାନ ଏସର ଦେଖ ଚାର ଚାନ୍ଦ ଲାଗିଯିବ। ବୁଝିପାରିଲ ପଏଣ୍ଟଟା? ତ ବର୍ତ୍ତମାନ ଦେଖ ଆମେ ଆସିବା ବର୍ତ୍ତମାନ କ'ଣ ନା ଏଇ ପାର୍ଟ 1। ବର୍ତ୍ତମାନ ତମେ ମେଣ୍ଟାଲି ପ୍ରିପେୟାର ହେଇଯାଅ, ଡିସ୍କସନ୍ ନହେଲେ କିଛି ହେବନି। I prefer discussion and I prefer innovation. Okay,
Sir ଗୋଟେ ଜିନିଷ।
କୁହ।
ସାର୍, ଗୋଟେ ଜିନିଷ ମିସିଂ ଲାଗିଲା ଏଥିରେ, କୋଉଠି ବି କାହିଁ କ୍ରିଟିସିଜମ ହେଲା ଭଳିଆ କ୍ୱେଶ୍ଚିନ୍ ହେଲେ ହେଇନି ତ?
କ୍ରିଟିସିଜମ ବା ହେଇଗଲା, why people fail to prepare the roof when sun is shining,
ଆଚ୍ଛା sir.
that is the point.
Sir, ସେଇଟା ଉପରେ ତାହେଲେ ରଖିବା।
ହଁ ନା, ମୁଁ କହୁଛି, ମୁଁ ସଜେଇବି ବର୍ତ୍ତମାନ ହେଲା। ଆକ୍ଚୁଆଲି ସିଙ୍କ୍ରୋନାଇଜ ବର୍ତ୍ତମାନ କରିନାହିଁ, ସଜେଇବା ହେଲା। ଆଇଡ଼ିଆଟା ଆସିଯାଉ, କାରଣ ଦେଖ ସମସ୍ତେ ତମେ ଟିକେ ଧର ବର୍ତ୍ତମାନ ଆଡ଼ଭାନ୍ସ ଷ୍ଟେଜରେ ଅଛ କି ଟିକେ ନର୍ମାଲ ଷ୍ଟେଜରେ ଥିବ, ତ ଆଇଡ଼ିଆଟା ମାନେ ବର୍ତ୍ତମାନ ଦେଖ ଆଇଡ଼ିଆଟା ବି ସଜେଇବା ପାଇଁ it is also act ହେଲା। ତେଣୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ବର୍ତ୍ତମାନ ଆମ ପାଖରେ ଆଇଡ଼ିଆ ଆସିଗଲା ପରେ why, how, when ଏଇସବୁ ଜିନିଷ ବର୍ତ୍ତମାନ ସଜେଇବା ନା ଆଉ ହେଲା। Why it is necessary to repair the roof when sun is shining, ଏଇ ପଏଣ୍ଟଟା 1 ନମ୍ବର ରହିବା ଦରକାର କି ନାହିଁ? ତମ କନସର୍ନ କ'ଣ କହୁଛି? It is ନିହାତି ରହିବା ଦରକାର। Why it is important ହେଲା। ତାପରେ ବର୍ତ୍ତମାନ ଆମେ କରିବା ଠିକ୍ ଅଛି, ଯଦି ଆମେ ନ କରନ୍ତି repair the roof then what will happen, ଏଟା 2 ନମ୍ବର ପଏଣ୍ଟ ରହିବାଟା ବି ଠିକ୍ ଅଛି। ତମେ ଯଦି ଲଜିକଟାକୁ କନେକ୍ଟ କରିପାରିବ ତାହେଲେ ମୁଁ ଅଲ୍ଟରନେଟ୍ କରିଦେବି, କାରଣ ମେନ୍ କଥା ଏସେଟା ହେଉଛି ଗୋଟେ କ'ଣ ଜାଣିଛ, ଗୋଟେ ଚଳନ୍ତି ନଦୀ ହେଲା। ଚଳନ୍ତି ନଦୀର ଯେଉଁ ସ୍ରୋତରେ ଯେମିତି ଗୋଟେ ମଣିଷ ପହଁରିକି ଯାଇକି ତା ଠିକ୍ ସମୁଦ୍ରରେ ମିଶେ, ଯଦି ତମେ ଏସେଟାକୁ ସେଇ ଲେଭେଲରେ ଲେଖିପାର ତାହେଲେ ତମକୁ ମାର୍କ ମିଳିବ। ଅଦରୱାଇଜ ଠିକ୍ ଅଛି, OPSC is okay type, but ତମେ ଯେତେବେଳେ UPSCରେ କମ୍ପିଟ୍ କରିବ ତମର ଦୁଇ ଦୁଇ ମାର୍କ ଗୋଟେ ଗୋଟେ ମାର୍କ ବହୁତ ମାଇନେ ରଖିବ ହେଲା। ସୋ ଦେନ୍ ତାପରେ ଆସ କ୍ୱେଶ୍ଚନ୍ ନମ୍ବର 3। ଠିକ୍ ଅଛି, ସବୁ ଜିନିଷ ଅଛି, ସମସ୍ତେ ଜାଣନ୍ତି, ଏଠି କ୍ରୋନୋଲୋଜିଟା ଦେଖ, ତ ଆମେ କାହିଁକି ବର୍ତ୍ତମାନ ପ୍ରିପେୟାର କରିବା ଦରକାର? ଏଇଟା କ'ଣ, ଯଦି ଆମେ ପ୍ରିପେୟାର ନ କରନ୍ତି ତାହେଲେ କ'ଣ ହବ? ଓକେ, ବୁଝିପାରିଲ? ସବୁ ଜିନିଷ ଜାଣିଥିବା ସତ୍ତ୍ୱେ ମଧ୍ୟ ଆମେ ଯେତେବେଳେ ଜାଣନ୍ତି କି ଆମେ ଭାଇ ସମୟ ଅଛି, ତା ବେଳ ଥାଉ ଥାଉ ଆମେ ସୁଧୁରି ଯିବା। ଗୋଟେ ଓଡ଼ିଆରେ ଗୋଟେ କଥା ଅଛି, ବାହାଘର ବେଳେ ବାଇଗଣଟା ନ ରୋଇକି ତା ପୂର୍ବରୁ ରୋଇବା ଦରକାର। ବଟ୍ ଏସବୁ ସତ୍ତ୍ୱ ଜାଣିଥିବା ଦରକାର ସତ୍ତ୍ୱେ ମଧ୍ୟ, ବଟ୍ ସମ୍ ପିପଲ୍ ସେମାନେ ଧ୍ୟାନ ବି ଦିଅନ୍ତିନି, ଠିକ୍ ଅଛି, ଯାହା ଚାଲିଛି ଚାଲିଛି, ଆମେ ଦେଖିବା କ'ଣ ହେଉଛି। Are you getting my point? Why people fail to କ'ଣ repair the roof when the sun is shining? Okay, so ଏଇ 1 2 3 ର କ୍ରୋନୋଲୋଜିଟା ଠିକ୍ ଠାକ୍ ଅଛି କି ନାହିଁ? ନା ଭିତରେ କିଛି ତମକୁ ଲାଗୁଛି ମୋଡିଫିକେସନ୍ ହବ? ଯଦି ଆମେ ଫ୍ଲୋରେ ଗୋଟେ ବର୍ତ୍ତମାନ ଯିବା, ଲାଗୁଛି କିଛି ଫ୍ଲୋ ଭାଙ୍ଗିବ ବୋଲି ୟା ଭିତରେ?
ନାଇଁ ସାର୍।
ତାପରେ ଆସ କ୍ୱେଶ୍ଚନ୍ 4 ନମ୍ବର ପଏଣ୍ଟରେ କ'ଣ କହିଲ? ହ୍ୱାଇ, ହଁ, ଯଦି ପିପୁଲ ମାନେ ବର୍ତ୍ତମାନ ଫେଲ୍ ହେଲେ ରିପେୟାର ଦ ରୁଫ୍ ପାଇଁ, ତାହେଲେ ଏବେ ବର୍ତ୍ତମାନ ସେମାନେ କ'ଣ ହେବେ? ଏଇ ଆଟିଚ୍ୟୁଡ୍ ବା ଏଇ ଜିନିଷ ତମେ ଯୋଉ ବର୍ତ୍ତମାନ ଏଥିକ୍ସ କଥା କହୁଥିଲ, ବୁଝିପାରିଲ ପଏଣ୍ଟଟା? ସୋ you can also ଏଇଠି ତମେ ଲଗେଇଦେବ କ'ଣ ଆଟିଚ୍ୟୁଡ୍, ଆଟିଚ୍ୟୁଡ୍ର ଯୋଉ ଗୋଟେ ନାହିଁ ତମର।
sir. ସାର୍, ଯଦି ଫେଲ୍ ହେଲେ ତାପରେ ସେଇଠି ମିନିମାଇଜ କରିବା, ସେଇ ପଏଣ୍ଟଟା ଠିକ ହବ ବୋଧେ।
ୟେସ୍, ଏଇ ପଏଣ୍ଟଟା ହଁ। ନା, ଏଇଠି ଯଦି ଲୋକମାନେ ହେଉଛି ଫେଲ୍ ହେଲେ, କ'ଣ ପାଇଁ ଫେଲ୍ ହେଲେ ତମେ ଆନାଲିସିସ୍ କଲ, ବୁଝିପାରିଲ ନା ନାଇଁ ପଏଣ୍ଟଟା?
ହୁଁ। ସାର୍।
ଦେନ୍ ଏଇ ମିନିମାଇଜଟା ମୋତେ ଲାଗୁଛି ୟେସ୍, ଏଇଟା ରଖ 4 ନମ୍ବର ପଏଣ୍ଟ, ମିନିମାଇଜ। ତେଣୁ ବର୍ତ୍ତମାନ ଯଦି ସେମାନେ ଫେଲ୍ ହେଲେ କ'ଣ ପାଇଁ ତମେ ଜାଣିଲ, ତାହେଲେ ବର୍ତ୍ତମାନ ତମେ ତାର କନସିକ୍ୱେନ୍ସଟା ଜାଣି ସାରିଲା ପରେ କ'ଣ କରିବ ନା ମିନିମାଇଜ କରିବ, ଯୋଉଥିପାଇଁ କ'ଣ ତମେ ନା ଟାଇମଲି ଆକ୍ସନଟା ନିଡ୍ କରିବ। ସୋ that ସେଇଟା ରଖିଦିଅ 4 ନମ୍ବର ପଏଣ୍ଟ, ଟାଇମଲି ଆକ୍ସନଟା ରଖ 5 ନମ୍ବର ପଏଣ୍ଟ। କ୍ଲିୟର ହେଲା ଘଟଣା? ଓକେ। ସୋ ତାପରେ ରଖ କି if we prepare the roof in time, so ହଁ, ଏଇ ଦେଖ ବଢ଼ିଆ ପଏଣ୍ଟଟା ଆସିଗଲା।
Perfect sir.
ଯଦି 5 ନମ୍ବର ବର୍ତ୍ତମାନ ଟାଇମ୍ରେ ଆମେ ଜିନିଷଟା ଜାଣିଗଲେ, ଯଦି ଆମେ ଟାଇମଲି ବର୍ତ୍ତମାନ ସବୁ ଜିନିଷ ପ୍ରତି ସଜାଗ ହେଇଯିବା, ତାହେଲେ ବର୍ତ୍ତମାନ ଆମର କ'ଣ ହବ? ଏଇଟା ଗୋଟେ ଫ୍ୟୁଚର ଜେନେରେସନ ପାଇଁ କ'ଣ ହବ? ଗୋଟେ ମେସେଜ ଦବ ବା ବାର୍ତ୍ତା ଦବ। କ'ଣ ହବ ନା ଫ୍ୟୁଚର ଜେନେରେସନର ଯୋଉ ଗୋଟେ ଜିନିଷ ଆମେ ବର୍ତ୍ତମାନ ପଢୁଛନ୍ତି, ଇକୋନୋମିକ୍ସ ଟର୍ମକୁ ଯଦି ବର୍ତ୍ତମାନ ଯୋଡ଼ିବା, ଇନକ୍ଲୁଜିଭ ଗ୍ରୋଥ ଆଉ ସଷ୍ଟେନେବୁଲ ଡେଭଲପମେଣ୍ଟର ଗୋଟେ କନସେପ୍ଟ ଯୋଉଟା ବର୍ତ୍ତମାନ ଅଛି, ସେ ଜିନିଷଟା ମଧ୍ୟ କ'ଣ ହବ? ୟା ସହିତ କୋଇନସାଇଡ୍ ବି କରିଯିବ କି ନାହିଁ? କେମିତି କରିଯିବ କୋଇନସାଇଡ୍? ବର୍ତ୍ତମାନ ମୁଁ ଦେଇଦେଲି ଟାଇମଲି। ବର୍ତ୍ତମାନ ଧର ଆମର ଏନଭାରମେଣ୍ଟାଲ ଡିଗ୍ରେଡେସନ ଚାଲିଛି, ତ ବର୍ତ୍ତମାନ ଯଦି ଆମେ ବେଳ ଥାଉ ଥାଉ ଯଦି ବର୍ତ୍ତମାନ ଏନଭାରମେଣ୍ଟାଲ ଜଷ୍ଟିସ୍ ଗୋଟେ ଯୋଉ କୁହନ୍ତି ପ୍ରିନ୍ସିପଲ ଅଫ ନ୍ୟାଚୁରାଲ ଜଷ୍ଟିସ୍, ଯୋଉଟାକି principle of environmental justice also you can say that, ତା ପ୍ରତି ବର୍ତ୍ତମାନ ଯଦି ଆମେ ସଜାଗ ହେବା, ଯଦି ଏନଭାରମେଣ୍ଟକୁ ଆମେ ଭଲ ଭାବରେ ରଖିବା, ତାହେଲେ ଓଭିୟସଲି ଆମର ଗୋଟେ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲଟାକୁ ମଧ୍ୟ ପୂରଣ ହେଇଯିବ, ଇନକ୍ଲୁଜିଭ ଗ୍ରୋଥରେ ମଧ୍ୟ ପୂରଣ ହେଇଯିବ। Are you getting my point or not? ତାହେଲେ ଏଠି ବି ତମେ କହିପାରିବ କି yes, that is the time, ମାନେ ବର୍ତ୍ତମାନର ଟାଇମଟା କ'ଣ? ସୂର୍ଯ୍ୟ, that is the time of rising sun. Because why? କାରଣ ଆମେ ବର୍ତ୍ତମାନ ସୁଦ୍ଧା ଏଇଟାକୁ ସୂର୍ଯ୍ୟଙ୍କର ଉଦୟ ବୋଲି କାହିଁକି କୁହାଯାଏ? Because it is the time of the transition period of what the future actually exist. ବୁଝିପାରିଲ ପଏଣ୍ଟଟା? ତେଣୁ ବର୍ତ୍ତମାନର ଯେହେତୁ ଜେନେରେସନ ଉପରେ, ବର୍ତ୍ତମାନ ଯେହେତୁ 21st century ଉପରେ ଆମେ ଗ୍ରୋଥ ଉପରେ ମଧ୍ୟ ଧ୍ୟାନ ଦେଉଛନ୍ତି, ଡେଭଲପମେଣ୍ଟ ଉପରେ ମଧ୍ୟ ଧ୍ୟାନ ଦେଉଛନ୍ତି, ତା ସତ୍ତ୍ୱେ ମଧ୍ୟ somehow just we should balance the approach of the growth and development for which in the coming future just we should sustainably developed. Are you getting my point or not? କେମିତି କନେକ୍ଟ ହେଇଗଲା ଦେଖିଲେ ଟପିକ ସହିତ? ହଁ।
Yes sir.
ହଁ, ଏବେ ଆମେ ଆସିବା 1 ନମ୍ବର ଟପିକରୁ। ବର୍ତ୍ତମାନ ଆମେ ଦେଖ କେମିତି ଭାବରେ ଆମେ ଏକ୍ଜାମ୍ପଲ ଗୁଡ଼ା ଦେଇ ଚାଲିବା। ଓକେ, ତେଣୁ ବର୍ତ୍ତମାନ why it is necessary to repair the roof? ବର୍ତ୍ତମାନ ତମେ ଏକ୍ଜାମ୍ପଲ ନେଇ ଚାଲ। କୋଉଠୁ ଏକ୍ଜାମ୍ପଲ ବର୍ତ୍ତମାନ ନେଇ ଆସ? କ'ଣ ପାଇଁ ଆକ୍ଚୁଆଲି ରିପେୟାର ଦରକାର, ରୁଫକୁ ରିପେୟାର ଦରକାର କୁହ। ବର୍ତ୍ତମାନ ଆମର ସୂର୍ଯ୍ୟ କିରଣ, ଏଇ ଡିସ୍କସନ୍ ବର୍ତ୍ତମାନ ସମସ୍ତେ ପାର୍ଟିସିପେଟ୍ କର, ହେଲା। ବର୍ତ୍ତମାନ ପ୍ରପର ଟାଇମରେ ବା why it is necessary, ବର୍ତ୍ତମାନ why it is necessary, why it is necessary, first question is that. ବର୍ତ୍ତମାନ ତମ ପାଖରେ ଦେଖ, ତମେ ତ ଅଲରେଡ଼ି ସବୁ ଜିନିଷ ପଢ଼ିବଣି, ଟେଷ୍ଟ ବି ଲେଖୁଛ ଭଲ, already just you have appeared also, some people also have writing mains. ତ ବର୍ତ୍ତମାନ ମୋତେ କୁହ why it is necessary. ଯୋଉ ଜିନିଷଟା ତମର ଗ୍ୟାପ୍ ଥିଲା, ସେଇ ଜିନିଷଟା ମୁଁ ପୂରଣ କରିବା ପାଇଁ ଟ୍ରାଏ ଆଉଟ୍ କରିବି, otherwise nothing will happen. Why it is necessary? Why it is necessary? କ'ଣ ପାଇଁ? ଏଇଠୁ ବର୍ତ୍ତମାନ କନେକ୍ଟ ଆମେ ବାହାର କରିବା, Point ବାହାର କରିକି ଆମେ କ'ଣ କରିବା ନା ତାକୁ ଆରାମସେ ଲେଖିବା।
Sir, fixing a leak.
Why it is necessary, 1 number point କୁହ। ନିହାତି ଭାବରେ ନେସେସରି କ'ଣ ଦରକାର?
Sir, fixing a leak is best done when the weather is good.
ନିହାତି ଭାବରେ ୟେସ୍। ଏଇଟା ଶୋ କରିବ କ'ଣ କରିବ? ତମେ କହିପାରିବ କି ସୋସିଆଲ ପ୍ରସ୍ପେରିଟି, ହଁ ନା ନାଇଁ? ହଁ, 2 ନମ୍ବରରେ କୁହ ଆଉ କ'ଣ ହେଇପାରିବ? Why it is necessary? ଅଲଗା ପିଲା।
Sir, ବର୍ଷା ହେଲା ବେଳେ ଛତା ତିଆରି କରିବା।
ହଁ ଯେ, ବଟ୍ ନେସେସରି ବୁଝିଲି ପଏଣ୍ଟଟା, ବଟ୍ ଏକୁ ଗୋଟେ ଲାଙ୍ଗୁଏଜରେ କୁହ କି ଯେମିତି you can also କଲେ ହିଁ ମଜା ଆସିବ।
ସାର୍, ଏଇଠି କଣ ଏକ୍ଜାମ୍ପଲ ଦେଇକି ଲେଖିପାରିବା ନା ଖାଲି ପଏଣ୍ଟ?
ନା, ତମ ଡିଟେଲ୍ସ ମୁଁ କହିବି। ଦେଖ, ବର୍ତ୍ତମାନ ଏଇ ଯୋଉ ପଏଣ୍ଟଟା ବର୍ତ୍ତମାନ ଲେଖିଲେ।
ଇଂଲିଶ ମେନ୍ସ ଆଉ ଏସେ ଫିଲୋସଫିକାଲ 250 250, 500 ମାର୍କ ଅଲରେଡି ଷ୍ଟାର୍ଟ ହେଇଯାଇଛି।
ଯେଉଁମାନେ ଜଏନ୍ କରିବା କଥା, 9337251770ରେ କଣ୍ଟାକ୍ଟ କରନ୍ତୁ। ଟାଇମ୍ ଆଉ ନାହିଁ, ଆଉ 2 ମାସ 2.5 ମାସ ରହିଲା, ତା ଭିତରେ ଆମକୁ ସାରିବାର ଅଛି। ଇଂଲିଶ 250 ଆଉ ଏସେ 250। ଇଂଲିଶ ବି ଏଥର ମଜାଦାର ନାହିଁ, ପୁରା IAS ପାଟର୍ନର ଥୋଇବ, କିନ୍ତୁ ଏ କ'ଣ ଏଥର ବୁଲେଇବ ଜଣା ନାହିଁ। ତେଣୁ ରିସ୍କ ନ ନେବା ବେଟର, ଏତେ ପଢ଼ି ପଢ଼ି କିଛି ଫାଇଦା ହେବନି। ଯେଉଁମାନେ ଓଡ଼ିଆ ପାଇଁ ଜଏନ୍ କରୁଛନ୍ତି, ଆଜିଠୁ ଓଡ଼ିଆ କ୍ଲାସ୍ ଷ୍ଟାର୍ଟ ହେଉଛି, ସେମାନେ ମଧ୍ୟ କମ୍ପଲସରି ଓଡ଼ିଆ ପେପର ଏଇ ନମ୍ବରରେ ଆମକୁ କଣ୍ଟାକ୍ଟ କରିପାରିବେ। ଯେଉଁମାନେ ଆମର ପ୍ରିଲିମ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ନେକ୍ସଟ ଇୟର ପାଇଁ, 2023 ପାଇଁ, ପ୍ରିଲିମ୍ ପାଇଁ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଜିଏସ୍ର ଚାରିଟା ପେପର ଆମେ ପ୍ରିଲିମ୍ ଚଲେଇଛୁ, ସେମାନେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। 500 GS theme ନେଇକି ଆମେ ଗୋଟେ ରିଭିଜନ କ୍ଲାସ୍ ଆଣିଛୁ, ଯାହାକୁ ଆମେ କ୍ରାସ୍ କୋର୍ସ ବୋଲି କହୁଛେ। ସେମାନେ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ଯେତେ ପଢ଼ିଲେ ବି ରିଭିଜନ ହେଉଛି ମ୍ୟାଟର କରିବ। ଯେଉଁମାନେ ଲେଖୁଛନ୍ତି ଠିକ୍ ଅଛି, ବଟ୍ ତାଙ୍କ ପାଇଁ ରିଭିଜନ ବହୁତ ମ୍ୟାଟର କରିବ। ସେମାନେ ମଧ୍ୟ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9337251770। ଯେଉଁମାନେ ଏଥିକ୍ସ ଆଣ୍ଡ ଫିଲୋସଫିକାଲ ଏସେ ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, ଏଥିକ୍ସ କ୍ଲାସ୍ ବି ଚାଲିଛି, ସେମାନେ ମଧ୍ୟ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତ ଆକୁ ଛାଡ଼ିକିନା ଯେଉଁମାନେ ଆମର ଏଇ ବର୍ଷ ରାଇଟିଂ, GS mens writing ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। We provide the best. ଆମେ କେବେ ଚିଟିଂ କରୁନେ ପିଲାମାନଙ୍କ ସହିତ। ତେଣୁ ଏଗେନ୍ କହୁଛି କି ଇଂଲିଶ ଧୋକା ନ ଦଉ ସମସ୍ତଙ୍କୁ। ତ ସେଇଥିପାଇଁ ଆଗିଲା ପ୍ରିପାରେସନ୍ କରିଦିଅ। ଯୋଉଠି ବି ଯୋଉଠି ତମେ ଜଏନ୍ କରୁଛ ଠିକ୍ ଅଛି, ବଟ୍ ଟେକ୍ ଏ କ୍ଲାସ୍, ଗୋଟେ ଗୋଟେ କ୍ଲାସ୍ ନେଇଯାଅ ଇଂଲିଶରେ, ଯେମିତି ଆମର ଷ୍ଟାର୍ଟ ହେଇଛି ରାତିରେ 8:30 ବେଳେ। ବହୁତ ପିଲା ସେଥିରେ ବି ଜଏନ୍ କଲେଣି। ତ ମୁଁ ଚାହୁଁଛି କି ସମସ୍ତେ ଆ ଯୋଗୁଁ ରହି ନ ଯାଆନ୍ତୁ, ଇଂଲିଶ ପାଇଁ, ଓଡ଼ିଆ ପାଇଁ ରହି ନ ଯାଆନ୍ତୁ।